ସ୍କୁଲ ଗେଟ୍ରେ ତାଲା, ଧାରଣା ଦେଲେ ଅଭିଭାବକ, ବାହାରେ ବୁଲିଲେ ଛାତ୍ରଛାତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଅଲିପୁର ଗ୍ରାମର ରାଧାକୃଷ୍ଣ ଜୀଉ ନୋଡାଲ ଉପ୍ରା ବିଦ୍ୟାଳୟରେ। ସ୍କୁଲର ଶିକ୍ଷୟିତ୍ରୀ ମହେଶ୍ୱରୀ ମହାଳିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତି ଦୁର୍ବ୍ୟବହାର ବିରୋଧରେ ଏହି ଧାରଣା ଦିଆଯାଇଥିବା କଥା ଅଭିଭାବକମାନେ ଗଣମାଧ୍ୟମକୁ କହିଛନ୍ତି। ଅଭିଭାବକଙ୍କର ଅଭିଯୋଗ ଅନୁସାରେ ଶିକ୍ଷୟିତ୍ରୀ ଜଣକ ପିଇବା ପାଣି ଆଣିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାହାରକୁ ପଠାଇଥିଲେ। ଏହାକୁ ନେଇ ଅଭିଭାବକମାନେ ପ୍ରତିବାଦ କରିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମୂର୍ଖ କହି ଗାଳି ଦେଇଥିବା ଅଭିଯୋଗ ହୋଇଛି। ରେମୁଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଅଭିଭାବକମାନେ ଯାଇଥିବା ବେଳେ ସେ ମଧ୍ୟ ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତା ଛଡ଼ା ସ୍କୁଲରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି କିଛି ଅଭିଭାବକ। ତୁରନ୍ତ ଶିକ୍ଷୟିତ୍ରୀ ମହାଶ୍ରୀ ମହାଳିକଙ୍କୁ ବଦଳି କରିବା ସହ ରେମୁଣା ବ୍ଲକ ଶିକ୍ଷା ଅଧିକାରୀ ଆସି ଭୁଲ ମାଗିବା ପାଇଁ ଦାବି କରିଥିଲେ ଧାରଣାକାରୀ। ଘଟଣାସ୍ଥଳରେ ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଅନ୍ୟ ଶିକ୍ଷକ ଓ ପୋଲିସ ଧାରଣାକାରୀଙ୍କୁ ବୁଝାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏହି ଧାରଣା କିଛି ଘଣ୍ଟା ଚାଲିବା ପରେ ବିଓ ଶିକ୍ଷୟିତ୍ରୀଙ୍କୁ 7 ଦିନ ମଧ୍ୟରେ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଅବ୍ୟାହତି ନେଇଥିଲେ।
କିଏ ମେମ୍ବର ଅଛନ୍ତି ଆମେ ଜାଣିନା ଆଜି ପର୍ଯ୍ୟନ୍ତ।
ଦିଟା ମୋର ଭାଣିଜୀ ଗଲେଣି ପାଠ ପଢିକି। ମୁଁ ତଥାପି ସ୍କୁଲକୁ ଆସୁନି। ମୋ ଝିଅ ପାଠ ପଢିଲା ପାଖରୁ ମୁଁ ସ୍କୁଲକୁ ଆସୁଛି। କେବେ ବି ମୁଁ ମାନେ ଇଏ କରିନଥିଲି।
ମୁଁ ଜାଣିପାରିଲିନି କାରଣ ମୁଁ ପାଠ ପଢିନି, ମୁଁ ମୂର୍ଖ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଠିକ ଅଛି, ବିଏଫ ସାର୍ ଡାକନ୍ତୁ, ନହେଲେ କିଛି ଫଇସଲା ହବନି। ପାଣି
ବିଓ ସାର୍ ଏଠିକି ଆସିବା ଦରକାର। ବିଓ ସାର୍ ଆସନ୍ତୁ।
ଖାଲି ମତ ଆମର କିଛି ହବନି। ବିଏଫ ସାର୍ ଆସିବେ।
ସ୍କୁଲର ମେମ୍ବର
ଚେୟାର ମାନ କରୁଛନ୍ତି, ସିଏ ନ ଆସିବା ପର୍ଯ୍ୟନ୍ତ ଆମେ ଡିସିସନ କିଛି ନବାନି। ଛାଡ଼ିଦିଅ, ଛାଡ଼ିଦିଅ। କିଏ ମେମ୍ବର କମିଟି ସେମାନଙ୍କୁ ସେମାନେ ତାର ଆସିବେ, ବିଏଫ ସାର୍ ଆସିବେ, ତାର ଚେୟାରମ୍ୟାନ କମିଟି ଡାକିବେ, ଛାଡ଼ିବେ।
କେହି କିଛି ଜାଣିନାହାନ୍ତି, ସେ ମୂର୍ଖ, ଗଣ୍ଡ ମୂର୍ଖ। ସେମାନେ ସିନା ସମ୍ମାନ ଦେଇ ଶିଖିଲେ, ସେମାନେ ଜାଣିଥାନ୍ତେ। ସେମାନେ ସବୁ ଗଣ୍ଡ ମୂର୍ଖ, କିଛି ଜାଣିଛନ୍ତି?
ସେ ବିଏଫ ସାର୍ ଆସନ୍ତି।
ସେ କିଛି ଜାଣିନାହାନ୍ତି, ପାଠ ପଢା ବି କିଛି ଜାଣିନାହାନ୍ତି। ଛୋଟ ମୁଣ୍ଡ ବଡ ହେଇଛି ପାଠ ପଢିକି। ଏଇଠି ଛୋଟ ମୁଣ୍ଡ ପାଠ ପଢୁଛି, ବଡ ହେଇଛି।
ଶୁଣନ୍ତୁ ସାର୍, ଆପଣ ଆସୁଛନ୍ତି, ହାତ ଯୋଡୁଛେ, ପଳେଇ ଯାଉନ୍ତୁ। ବିଏଫ ସାର୍ ଆସିବେ, ଆମେ ଗେଟ୍ ଖୋଲିବା।
ନ୍ୟାୟ ଦରକାର।
ଆମର ନ୍ୟାୟ ଦରକାର। ଆମକୁ ବିଏଫ ସାର୍ ଆସନ୍ତୁ, ଆଇଲେ ଆପଣ ଡିସିସନ ନବା।
ନ୍ୟାୟ ଦରକାର।
ଯଦି ନଥାନ୍ତା ତାହେଲେ ଆପଣମାନେ କହିଥାନ୍ତେ। ଯେହେତୁ ଏଟା ଆଗରୁ ଥିଲା, ଏଇ ଟାଇମ୍ରେ ଯେତେବେଳେ ହେଲା, ଆପଣମାନେ ଯାହା ଭାବୁଛନ୍ତି ମୋ ଭାବିବା ବି ସେୟା ହେଇଯିବ। ମୁଁ ବି ସ୍ୱାଭାବିକ ଭାବେ ସେୟା ଭାବିଦେଲି। ଏଟା ଜ୍ୟୋତିଷ ସାର୍ ଆଗରୁ ଉଠିବାର ଥିଲା। ତିନି ଜଣ ସାଇନ୍ସ ଟିଚର ଏଠି, ପୁଣି ଏଠି ସେ 2 ଜଣ ଏଠି ଲେଡିଜ୍ ଅଛନ୍ତି। ଅଲଗା ସ୍କୁଲ ଗୁଡ଼ାକରେ ସାଇନ୍ସ ଟିଚର ନାହାନ୍ତି ଏବଂ ଲେଡିଜ୍ ନାହାନ୍ତି। ଲେଡିଜ୍ ଏଇଥିପାଇଁ ଦରକାର, ଆପଣମାନେ ଜାଣିଥିବେ, ଝିଅ ପିଲାମାନଙ୍କ ସିକ୍ୟୁରିଟି ପାଇଁ ରଖାହେଉଛି।
ଆଜ୍ଞା, ମୁଁ ଲିଜା ଦଳେଇ। ଆଉ ଆମର ଯେଉଁ ଉଲିପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଅଛୁ। ଆଉ ଆମର ସ୍କୁଲରେ ହେଉଛୁ, ଆମେ ସ୍କୁଲ ପିଇବା ପାଣି ପାଇଁ ସବୁ ସୁବିଧା ନାହିଁ। ଯଦି ପିଇବା ପାଣି ପାଇଁ ସୁବିଧା ସାର୍ ନଥିଲା, ଆମେ ସେଠୁ ଛୁଆମାନେ ଗଲେ ଫିଲ୍ଟର ପାଣି ଆଣିବା ପାଇଁ। ଆମେ ପଚାରିଲୁ, ଯଦି ତୁମେ ଫିଲ୍ଟର ପାଣି ଆଣିବା ପାଇଁ ଯାଇଛ, ଗାଡ଼ି ମଟର ରାସ୍ତାରେ ଯାଉଛି, ଯଦି ଛୁଆମାନେ କୁଟିଦେବ ତ ଦିଦିମାନେ କେହି ଆସିନାହାନ୍ତି? ଛୁଆମାନେ ପାଣି ନେଇକି ଚାଲିଗଲେ। ପଚାରିଲାକୁ କହିଲେ, ତୁମ ବାପା ମା ମାନେ ପାଠ ପଢ଼ୁଛନ୍ତି ନା, ତମ ବାପା ମା କ'ଣ ମୂର୍ଖ? ଏ କଥା କହିଲେ ସାର୍। ହଉ, ଯଦି ଆମେ ଏକଥା ସ୍କୁଲର ଦିଦି ମହେଶ୍ୱରୀ ମ୍ୟାଡ଼ାମ୍ କହିଲେ, ମହେଶ୍ୱରୀ ମହାଳିକ ଏକଥା କହିଲେ। ଦେଇକି କହିଲେ, ଆମେ ହଉ ସେ କଥା ପଳେଇଲେ। ତାପରେ ଆମେ ଏକଥା ଦେଇକି ପିଲାମାନଙ୍କୁ ପଚାରିଲୁ ଯେ ତୁମକୁ ପାଣି ନେବା ପାଇଁ କିଏ ପଠେଇଥିଲେ? ନା, ଆମକୁ ମହେଶ୍ୱରୀ ଦିଦି ପଠେଇଥିଲେ। ହଉ, ଯଦି ତୁମକୁ ସବୁଦିନ ପାଣି ପାଇଁ ପଠାନ୍ତି ନା? ହଁ, ଯେ ଯଦି ପାଣି ପାଇଁ ପଠାନ୍ତି, ହଉ, ତୁମ ସ୍କୁଲ କ'ଣ ପାଣି ପାଇଁ ସୁବିଧା ନାହିଁ? ନା, ଆମେ ସ୍କୁଲ ପାଣି ପାଇଁ ସେଟା ତ ଜଣେଇବା କଥା, ଉପର ଅଫିସରକୁ ଜଣେଇବା କଥା ନା ଯେ ଆମେ ସ୍କୁଲର ପାଣି ପିଇବା ପାଇଁ ସୁବିଧା ନାହିଁ କି ଆଉ କ'ଣ ନାହିଁ। ଓ ଯଦି ପଠେଇଲେ ତ ଆସିବା ପାଇଁ ଆମେ ଏ କଥା କିସ ପାଇଁ ପଚାରିଲୁ ଜାଣନ୍ତୁ। ଯଦି କହିଲେ ତୁମର ଯଦି ସେରକ ଅସୁବିଧା ହେଉଛି, ତୁମେ ପିଲା ଖୋଲି ନେଇଯାଅ, ଆମକୁ କହିଲେ।
ପିଲା ଖୋଲି ନେଇଯାଅ।
ହଁ, କହିଲେ ଆମକୁ ଅଲରେଡ଼ି ସାର୍। ମୁଁ ହଁ, ନେଇଯାଆନ୍ତୁ, ଆପଣଙ୍କର ଯଦି ଅସୁବିଧା ହେଉଛି, ଆପଣଙ୍କ ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆମକୁ ଆମେ ସାର୍ ସେଇଠୁ ପଳେଇ ଆସିଲୁ। ଗତ ବର୍ଷ ସାର୍ ଏମିତି ଏଇ ବର୍ଷେ ବି ହେଇନି, ଏଇ କିଛି ଦିନ ତ ମୋ ବଡ଼ ଝିଅଟା ଥିଲା, ଏମିତି ପ୍ରୋବ୍ଲେମ୍ ସକାଶେ ମୋ ବଡ଼ ଝିଅଟା ମୁଁ ଟିସି ନେବା ପାଇଁ ଖୋଲିଦେଲି। ମୋ ଟିସି ଦେଉନଥିଲେ, କିନ୍ତୁ ସାର୍ ବହୁତ ପ୍ରୋବ୍ଲେମ୍ କଲେ ଏଠି, ଆଜି ଦେବା କାଲି ଦେବା। ତାପରେ ସାର୍ ମୁଁ ପିଲାଟାକୁ ଅଲଗା ଇଏର, ଆମେ ସାର୍ ଗରିବ ପିଲା, ଆମେ ଚାହୁଁ ହେଉଛୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ, କିନ୍ତୁ ଆମେ ପଢ଼େଇ ପାରୁନୁ। ସବୁକିଛି ସୁବିଧା ଥାଇକି ଆମେ ସାର୍ ସୁବିଧା ପାଇପାରୁନୁ, ବୁଝିଲେ? ଦେଇ ଏମିତି ଟିସି ଦେବା କେତେ କଷ୍ଟର। ଟିସି ମୋତେ କହିଲେ ଯାଅ ଚେୟାରମ୍ୟାନ୍କୁ ଡାକିବ।
ଆଜି ବନ୍ଦ କଲେ କାହିଁକି? ଧାରଣା କାହିଁ ଦେଇଛନ୍ତି?
ଆଜି ସାର୍ ଆମେ ଧାରଣା ଦେଇଛେ ଯେ ଏଇଥିପାଇଁ ଆମେ ହେଉଛୁ ଆମେ ବିଓ ସାର୍ଙ୍କୁ ଡାକିବା। ଆମେ କାଲି ଯେଉଁ ଆମେ ବିଓ ସାର୍ଙ୍କ କତିକି ଯାଇଥିଲେ, ଯେଉଁ ଆପ୍ଲିକେସନ୍ ଆମେ ଦେଇଛେ, ଆମର କୌଣସି ଆକ୍ସନ୍ ନ ନେବା ହେତୁ ଆମେ ଏଇଠି ଧାରଣା ଦେଇଛୁ। ଆମର ଧାରଣା ଦାବି ପୂରଣ ହେବ, ଆମେ ଏଠୁ ଉଠିବା।
ଦାବି କ'ଣ?
ଆମର ଦାବି ଏଇଆ ଯେ ବିଏସ୍ଆର୍ ଏଠି ଆସିବେ, ମହେଶ୍ୱରୀ ମ୍ୟାଡ଼ାମ୍ ଏଠୁ ବଦଳ ହେବେ, ଦେନେ ଯାଇକି ଆମର ଦାବି ପୂରଣ ହେବ। ମ୍ୟାଡ଼ାମ୍ ପଠେଇବେ, ଏଇ ଯେଉଁ ସାମ୍ନାରେ ଯେଉଁ ଘରଟା ଅଛି ଦେଖନ୍ତୁ, ସେଇ ଘରକୁ ପଠେଇବେ ମହେଶ୍ୱରୀ ମ୍ୟାଡ଼ାମ୍। ବଡ଼ ଫିଲ୍ଟରଟା ସ୍କୁଲ ଭିତରେ ରହିଯାଇଛି, ବଡ଼ ଫିଲ୍ଟର, ବୋତଲ, ସାଇକେଲ ଦେଇକି ତାଙ୍କୁ ପଠେଇବେ। ଜାଣନ୍ତୁ, ପଠେଇବେ, ଯାଅ ପାଣି ନେଇକି ଆସିବ। ଛୁଆମାନେ ବି ସେଇଥିରୁ ପିଇବେ। ଛୁଆମାନେ କହିବେ ତମେ ଯାଅ ସେଇଠୁ ପୁରେଇ ଆଣିବ, ସେଇଠୁ ପୁରେଇ ଆଣିଲେ ଯାଇକି ପିଇବ। ଫିଲ୍ଟରର ପାଣି ସରିଯିବ, 30ଟା ପିଲା କେତେ ପ୍ରକାର ଫିଲ୍ଟର ପାଣି ସରିଯାଉଛି, ପୁଣି ପଠେଇଦେବେ, ଯାଅ ନେଇ ଆସିବ ଫିଲ୍ଟର, ସାଇକେଲରେ ପୁଣି ପାଣି ନେଇକି।
ସେଇଟା ମୁଖ୍ୟ ସମସ୍ୟା ନା ଆଉ କିଛି ସମସ୍ୟା ଅଛି?
ଆହୁରି ସମସ୍ୟା ଅଛି ସାର୍ ଆମର। ଆମେ ସ୍କୁଲର ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଚେୟାରମ୍ୟାନ୍ କିଏ, ଆଉ ସ୍କୁଲର ମେମ୍ବର କେତେ ଜଣ ଅଛନ୍ତି ସାର୍ ଆମେ ଜାଣିପାରିଲୁନି। ଆମେ ସ୍କୁଲର ପିଲା ଅଛନ୍ତି, କିନ୍ତୁ ଆମକୁ ଥରେ ବି ମିଟିଂ ଡାକା ହୁଏନି ସାର୍। ନା ନା ସାର୍, ଥରେ ମିଟିଂ ଏମାନେ ଯେଉଁ ମିଟିଂ କରିଛନ୍ତି, ଥରେ ଆମ ସିଗ୍ନେଚର ଦେଖନ୍ତୁ ମିଟିଂ ଖାତାରେ ଜାଣନ୍ତୁ। ମୋର ବି ଆଉ ବର୍ଷେ ପରେ ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ବି ଯିବ ମୋର ସ୍କୁଲ।
ଧାରଣା ଚାଲିବ ନା?
ଧାରଣା ଆଜ୍ଞା ଚାଲୁ ରହିବ, ଯେତେ ଦିନ ଆମର ଦାବି ପୂରଣ ନ ହେବ ଧାରଣା ଜାରି ରହିବ।
ନିରଞ୍ଜନ ଦଳେ।
କ'ଣ ସମସ୍ୟା ହେଇଛି ଆପଣ ଆଜି ଯେଉଁ ଗେଟ୍ରେ ଚାପିକି ଏଠି ଧାରଣାରେ ବସିଛନ୍ତି?
ସମସ୍ୟା ମାନେ ଆମର ଯେଉଁ ସ୍କୁଲ ଟିଚର ଯେ ମହେଶ୍ୱର ମହାଳିକ ଅଛନ୍ତି, ସିଏ ଆମ ପିଲାମାନଙ୍କୁ ଆମେ ଛାଡ଼ିଲା ପରେ ସିଏ ଆମକୁ ପିଲାମାନଙ୍କୁ ବାହାରକୁ ପଠାଇଥିଲେ ପାଣି ଆଣିବା ପାଇଁ ଗେଟ୍ ବାହାରକୁ। ତ ବାହାରକୁ ପଠାଇବା ଭିତରେ ଆମେ ପିଲାଙ୍କୁ ପଚାରିଲେ, କ'ଣ ପାଇଁ ଆପଣ ବାହାରକୁ ପଠାଉଛନ୍ତି ପାଣି ପାଇଁ, ଆଉ ପିଲା ଯଦି ଆକ୍ସିଡେଣ୍ଟ ହେଲେ ବାଟରେ କ'ଣ ହେଲେ, ମରିଗଲେ କି ହଜିଗଲେ କ'ଣ କିଏ ବୁଝିବ? ତାପରେ ପିଲାଙ୍କୁ କହିକି ପଠାଇଲା ପରେ ଟିଚର କହୁଛନ୍ତି ଯେ ଆପଣ ମୂର୍ଖ, ସେ ଯେଉଁମାନେ କହୁଛନ୍ତି ଗାର୍ଡ଼ିଆନ୍ ସେମାନେ ହେଉଛନ୍ତି ମୂର୍ଖ, ସେମାନେ ପାଠ ପଢ଼ୁନାହାନ୍ତି, ଶିକ୍ଷିତ ନୁହନ୍ତି, ସେମାନେ ମୂର୍ଖ ଗୁଡ଼ା, ସେମାନେ କିଛି ଜାଣିନାହାନ୍ତି। ଏଇ ସମସ୍ୟା ଆମେ ତାଙ୍କୁ ଚାହୁଁଛୁ ଏଠି କାଢ଼ିବା ପାଇଁ। ଆଉ ତାପରେ କାଲି ଯାଇଥିଲେ ବିଓ ସାଙ୍ଗ ପାଖକୁ ଯାଇଥିଲେ, ଆମେ 40-50 ଜଣ ଖଣ୍ଡେ ଯାଇଥିଲେ। ଗଲା ପରେ ଆମକୁ ସିଏ ବହୁତ ଦୁର୍ବ୍ୟବହାର କରୁଛନ୍ତି ଅଫିସ୍ ଭିତରେ। ଏଥିପାଇଁ ଆମେ ଗଣଧାରଣାରେ ବସିଛେ। ସେ ଟିଚରକୁ ଏଠି ଆଉଟ୍ କରାଯାଉ ଆଉ ବିଏଫ୍ ସାହେବକୁ ଏଠି ଆସିବାକୁ ଆସିକି ଭୁଲ ମାଗିକି ଯାଆନ୍ତୁ।
ନା ଆଉ କ'ଣ ଆ ବାବଦରେ ଆଉ କ'ଣ ଦାବି ଅଛି?
ଆଉ ଦାବି ଅଛି ମାନେ ସ୍କୁଲ କାମ ଆସିଥିଲା 2 ଲକ୍ଷ ଟଙ୍କା, କଲର୍ କାମ ପାଇଁ ଆସିଥିଲା। ସେ କାମ ଏଠି 50,000 ଟଙ୍କାର କାମ ହୋଇଛି, ଆଉ 1.5 ଲକ୍ଷ ଟଙ୍କା ଆତ୍ମସାତ ହେଇଯାଇଛି।
କିଏ ଆତ୍ମସାତ କିଏ କରିଛି?
ଆତ୍ମସାତ ଚେୟାରମ୍ୟାନ୍ ଆଉ ଯେଉଁ ଟିଚର ଯେଉଁ ଅଛନ୍ତି ଆମର, ଯେଉଁ ମହାଳିକ ଯେ ମହେଶ୍ୱର ମହାଳିକ, ସେ ଦୁଇ ଜଣ ମିଶିକି ଆତ୍ମସାତ କରୁଛନ୍ତି। ଆଉ ହଁ, ଏଠି ରାଜନୀତି ଚାଲୁଛି।
ଏ ରାଜନୀତି?
ଆମ ଗାଁରେ ପୁରା ଟୋଟାଲ ରାଜନୀତି ଚାଲୁଛି ଏଠି। ଏଠି ପୁରା ପାର୍ଟି ପଲିଟିକ୍ସ ସ୍କୁଲ ଭିତରେ।
ଆଚ୍ଛା, ଏଇ ଯେଉଁ ଡେଭଲପମେଣ୍ଟ କାମ ହବ ସେ ବାବଦରେ ତ ଆପଣଙ୍କୁ ଅଭିଭାବକମାନଙ୍କୁ ଜଣା ହେଇଥିବ?
ନାଇଁ, କିଛି ଜଣା ହେଇନି। ଚେୟାରମ୍ୟାନ୍ କିଛି କହିନାହାନ୍ତି କି ଯିଏ ଏଠି ଅଛନ୍ତି ଆମର କମିଟି ମେମ୍ବର ଅଛନ୍ତି, କେବେ ମିଟିଂ ଡାକିନାହାନ୍ତି, କେବେ କିଛି ଜଣେଇ ନାହାନ୍ତି ଆମମାନଙ୍କୁ।
ଆପଣ ଏଠି ମାନେ ପିଲା ଆପଣଙ୍କ ଏଠି?
ହଁ, ପିଲା ଆମର ଏଇଠି, ପିଲା ଏଇଠି ଆମର ପାଠ ପଢ଼ୁଛନ୍ତି। ଆମ ଗାଁ ସ୍କୁଲ, ଆମର ଏଇଠି ପିଲା ପାଠ ପଢ଼ୁଛନ୍ତି।
କିନ୍ତୁ ଆପଣ କିଛି ଜାଣୁନାହାନ୍ତି?
ନା, ଆମେ କିଛି ଜାଣିପାରୁନାହିଁ। ଏ ନଡ଼ିଆ ଗଛ କେତେବେଳେ ନିଲାମ ହେଉଛି ଆମେ ଜାଣିପାରୁନାହିଁ, ବାଉଁଶ କେତେବେଳେ କାଟି ନେଇଯାଉଛନ୍ତି ଜାଣିପାରୁନାହିଁ ଆମେ। ପରିଷ୍କାର ପରିଚ୍ଛନ୍ନ ନାହିଁ ସ୍କୁଲରେ। ଯେତିକି ଟଙ୍କା ଆଇଲା ସେତିକି ଆତ୍ମସାତ କରିକି ନେଇ ପଳେଇଗଲେ। ଏଇଭଳିଆ ସବୁ କରୁଛନ୍ତି ଆଉ।
ଏ ଧାରଣା ଚାଲିବ ତାହେଲେ ବର୍ତ୍ତମାନ?
ହଁ, ଏ ଧାରଣା ବର୍ତ୍ତମାନ ଆମର ଚାଲିଲା।